ଆମର ଅଭିଜ୍ଞତା ସରକାରରେ ନଥାଇପାରେ, ଆମ ଅଭିଜ୍ଞତା ସରକାରରେ ନଥାଇପାରେ, କିନ୍ତୁ ଆମେ ଲୋକଙ୍କର ସେବା କରିବା ପାଇଁ ଏକ ରାଜନୈତିକ ଦଳରେ କାମ କରିବାର ଯେଉଁ ଅଭିଜ୍ଞତା ଅଛି, ଲୋକଙ୍କର ପାଖକୁ ଯାଉଛୁ, ଲୋକଙ୍କର ହାରିଗୁହାରି ଶୁଣୁଛୁ। ଆଜି ଯୁବ ସମାଜକୁ ଆହ୍ୱାନ କରୁଛୁ ଆଗକୁ ଆସିବା ପାଇଁ। ଆଉ ଯୁବ ନେତୃତ୍ୱ ହିଁ ଓଡ଼ିଶା ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ସୁବର୍ଣ୍ଣ ସୁଯୋଗରୁ ସୁବର୍ଣ୍ଣ ଯୁଗ ଆଜି ଆଣିବା ପାଇଁ ଯାଉଛନ୍ତି। ଗୋଟିଏ ବର୍ଷ ଭିତରେ 10ଟି ନିଯୁକ୍ତି ମେଳା ଆମେ ଅନୁଷ୍ଠିତ କରାଇ ସେଥିରେ 28,346 ଜଣ ଯୁବକ ଯୁବତୀମାନଙ୍କୁ ଆମେ ଚାକିରି ଦେଲୁ, ରୋଜଗାର ଦେଲୁ। ଜୟ ଜଗନ୍ନାଥ, ଜୟ ମା ଖମ୍ବେଶ୍ୱରୀ, ଜୟ ମା ତାରାତାରିଣୀ। ଆଜି ଏ ଗଞ୍ଜାମବାସୀଙ୍କ ପାଇଁ ଗୋଟିଏ ପବିତ୍ର ଦିନ, ଆନନ୍ଦର ଦିନ। ଆଜି ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା ଲୋକଙ୍କର ସରକାରର ଗୋଟିଏ ବର୍ଷ ପୂରଣ ହେବା ଏବଂ ସେହି ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରିବାର ଏହି ଅବସରରେ ଆଜି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲା, ଯୁବଶକ୍ତି ଏ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଆଗରେ ଅଛି। ଆଉ ସେଇ ଅବସରରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଯୁବଶକ୍ତି ସମାବେଶ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ, ମାନ୍ୟବର ସାଂସଦ ଆସିକା ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟା, ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀ ସୁକାନ୍ତ ପାଣିଗ୍ରାହୀ ମହୋଦୟ, ମାନ୍ୟବର ବିଧାୟକ ଆସିକା ଶ୍ରୀ ସରୋଜ କୁମାର ପାଢ଼ୀ ମହୋଦୟ, ମାନ୍ୟବର ବିଧାୟକ ଭଞ୍ଜନଗର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମହୋଦୟ, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମପୁର କେ ଅନିଲ କୁମାର ମହୋଦୟ, ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ଚିକିଟି ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମହୋଦୟ, ମାନ୍ୟବର ବିଧାୟକ ସୋରଡ଼ା ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମର ଅନ୍ୟ ସମସ୍ତ ନେତୃମଣ୍ଡଳୀ, ଆମର ଶୀର୍ଷ ନେତୃତ୍ୱ, କ୍ରୀଡ଼ା ଓ ଯୁବ ସେବା ବିଭାଗର ପ୍ରମୁଖ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ବରିଷ୍ଠ ଅଧିକାରୀଗଣ, ଉପସ୍ଥିତ ସମସ୍ତ ଯୁବ ବନ୍ଧୁଗଣ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସଂସ୍କୃତି ଓ ଐତିହ୍ୟର ନଗରୀ ଏ ଆସ୍କାରେ ଅନୁଷ୍ଠିତ ହେଉଥିବା ଆଜିର ଓଡ଼ିଶାରେ ଗତ 24 ବର୍ଷ ପରେ ଯେଉଁ ଆପଣମାନଙ୍କର ଏବଂ ଲୋକମାନଙ୍କର ସ୍ୱରରେ ଯେଉଁ ପରିବର୍ତ୍ତନ ଆସିଥିଲା, ଆଉ ସେଇ ପରିବର୍ତ୍ତନରେ ଓଡ଼ିଶାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ଲୋକଙ୍କର ସରକାର ଆଉ ଆଜି ସେହି ଅବସରରେ ଆସ୍କାରେ ଯୁବଶକ୍ତି ସମାବେଶ ଏ କାର୍ଯ୍ୟରେ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଆଉ ଥରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଗଞ୍ଜାମ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ବିଶେଷ କରିକିରି ଖଲିକୋଟ ମହାରାଜା ହରିହର ମର୍ଦ୍ଦରାଜ ଦେଉ, ତାଙ୍କର ସୁପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ଦେଉ ଏବଂ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ରହିଥିଲା। ଆଜିର ଏହି ରାଜ୍ୟସ୍ତରୀୟ ଯୁବଶକ୍ତି ସମାବେଶ ଅବସରରେ ଓଡ଼ିଶାର ସେଇ ମହାନ ବରପୁତ୍ରମାନଙ୍କ ପ୍ରତି ମୋର ଗଭୀର ତଥା ଆନ୍ତରିକ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଏ ମାଟିର ସୁଯୋଗ୍ୟ ସନ୍ତାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତିଚାରଣ ବିନା ଗଞ୍ଜାମ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ ସାର୍ଥକ ହୁଏ ନାହିଁ। ଓଡ଼ିଆ ଭାଷା ସାହିତ୍ୟର ସେ ଥିଲେ ଜଣେ ସୁଦକ୍ଷ ଓ ବିଶ୍ୱସ୍ତ ପୁରୋଧା। କେବଳ କଳା ନୈପୁଣ୍ୟ ନୁହେଁ, ରାଜନୈତିକ କ୍ଷେତ୍ରରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ, ଯାହା ସେମାନେ ଗତ ନିର୍ବାଚନରେ ପ୍ରମାଣିତ କରିଛନ୍ତି। ତଥାକଥିତ ଅଭେଦ୍ୟ ଦୁର୍ଗକୁ ଛାରଖାର କରି ଗଞ୍ଜାମରେ କେବଳ ଡବଲ ନୁହେଁ ବରଂ ଟ୍ରିପୁଲ ଇଞ୍ଜିନ୍ ସରକାର ଗଠନ କରିଛନ୍ତି ଏ ଗଞ୍ଜାମବାସୀ। ଏଇଥିପାଇଁ ଆପଣମାନଙ୍କ ପରି ସମସ୍ତ ସମର୍ଥ ସିପାହୀ ଅଭିନନ୍ଦନର ପାତ୍ର। ଆପଣମାନେ ଜାଣନ୍ତି ଯେ ଆମ ସରକାର ଗତ ଜୁନ୍ ମାସ 12 ତାରିଖରେ ଓଡ଼ିଶାର ଯେଉଁ ପଟ ପରିବର୍ତ୍ତନ ହେଲା, ନୂଆ ଶାସନ ଆସିଲା, ନୂଆ ବିଚାରଧାରାର ଶାସନ ଆସିଲା, ଆଉ ସେଇ ପରିବର୍ତ୍ତନର ପ୍ରଥମ ବର୍ଷ, ଗୋଟିଏ ବର୍ଷ ଆମ ସରକାର ପୂରଣ କରିଛନ୍ତି। ଏହି ଅବସରରେ ଗତ 20 ତାରିଖ ଦିନ ଭାରତ ବର୍ଷର ତଥା ବିଶ୍ୱର ଶ୍ରେଷ୍ଠ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଆସି ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ମୋଦିଜୀ କହିଥିଲେ ଯେ କାନାଡ଼ାରେ ଥିବା ସମୟରେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ଫୋନ୍ ଯୋଗେ ଆମେରିକା ଯିବା ପାଇଁ ସେ ଅନୁରୋଧ କରିଥିଲେ, କିନ୍ତୁ ଜଗନ୍ନାଥ ଧାମକୁ ଆସିବା ପାଇଁ ସେ ଆମେରିକା ରାଷ୍ଟ୍ରପତିଙ୍କ ଅନୁରୋଧକୁ ମଧ୍ୟ ଗ୍ରହଣ କରିନଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ସୀମାହୀନ ଭଲ ପାଇବା ତାଙ୍କୁ ଓଡ଼ିଶାକୁ ଟାଣି ଆଣିଲା। ଏଥିରୁ ଆପଣମାନେ ଅନୁମାନ କରିପାରିବେ ମୋଦିଜୀ ଓଡ଼ିଶାବାସୀଙ୍କୁ କେତେ ସ୍ନେହ ଆଉ ଶ୍ରଦ୍ଧା କରନ୍ତି ଏବଂ ଓଡ଼ିଶା ବିକାଶ ପ୍ରତି ତାଙ୍କର ଦାୟିତ୍ୱବୋଧତାକୁ ଏଇଥିରୁ ହିଁ ଆମେ ଏଇ କାରଣରୁ ତାହା ଦର୍ଶାଉଛି। ଜୁନ୍ 12 ତାରିଖ ଆମ ପାଇଁ କେବଳ କ୍ୟାଲେଣ୍ଡରର ଏକ ଅନ୍ୟ ଦିନ ପରି ଏକ ତାରିଖ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ଏହା ଆମ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ଆମେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଠାରୁ ମାର୍ଗଦର୍ଶନ ପାଇଛୁ ଯେ ସଫଳତାରେ ଆତ୍ମବିଭୋର ହେବା ଉଚିତ ନୁହେଁ। ଆମ ସରକାର ଲୋକଙ୍କ ସେବାରେ ନିଜକୁ ସଦାସର୍ବଦା ଉତ୍ସର୍ଗ କରି ଆସୁଅଛି। ଏଣୁ 12 ତାରିଖ ଯେତେବେଳେ ବର୍ଷପୂର୍ତ୍ତି ପାଳନ ଆମେ ଆରମ୍ଭ କଲେ, ତା ପରଦିନ ଠାରୁ ସର୍ବପ୍ରଥମେ ମୁଁ କଟକ ଯାଇଥିଲି।
ରାଜ୍ୟସ୍ତରୀୟ ମହିଳା ଶକ୍ତି ସମାବେଶରେ ଯୋଗ ଦେବା ପାଇଁ ଏବଂ ସେଠି ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ପାଇଁ ଯେଉଁ ଐତିହାସିକ ପଦକ୍ଷେପ ଆମ ସରକାର ନେଇଛନ୍ତି, ସୁଭଦ୍ରା ଯୋଜନା, ଲାଖପତି ଦିଦି ତିଆରି କରିବାରେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରି ଲାଖପତି ଦିଦିମାନଙ୍କ ସହିତ ମିଶିବା, ଏପରି ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିଲି। ସଭିଏଁ ଜାଣନ୍ତି, ଯୁବବର୍ଗ ହେଉଛନ୍ତି ଆମ ସମାଜର ଶକ୍ତି, ସାମର୍ଥ୍ୟ ଏବଂ ଭବିଷ୍ୟତ। ଆପଣମାନେ ହେଉଛନ୍ତି ଅସୀମିତ ଶକ୍ତିର ଭଣ୍ଡାର। ଆମ ଦେଶର ଜନସାଧାରଣଙ୍କର ହାରାହାରି ବୟସ ହେଉଛି 68। 18 ବର୍ଷରୁ 35 ବର୍ଷ ମଧ୍ୟରେ ଭାରତର ଜନସଂଖ୍ୟା ହେଉଛି 60 କୋଟିରୁ ଅଧିକ ହେବ। ତେଣୁ ଯଦି ଆମେ ଯୁବଶକ୍ତି ଦେଖିବା, ତେବେ ଭାରତ ପୃଥିବୀର ସବୁଠାରୁ ଅଗ୍ରଣୀ ଦେଶ ହିସାବରେ ଆଜି ସବୁଠାରୁ ଯୁବଶକ୍ତି ଆଜି ଭାରତବର୍ଷରେ ଅଛି। ଆମ ଓଡ଼ିଶାରେ ମଧ୍ୟ ଏକ ତଥ୍ୟରୁ ଜଣାଯାଏ ଯେ 15ରୁ 35 ବର୍ଷ ମଧ୍ୟରେ ଆମ ରାଜ୍ୟର ଜନସଂଖ୍ୟା ଯୁବ ନେତୃତ୍ୱର ହେଉଛି ପ୍ରାୟ 1 କୋଟି 70 ଲକ୍ଷ। ଯଦି ସବୁଠୁ ପ୍ରଡକ୍ଟିଭ ଏଜ୍ ଗ୍ରୁପରେ ଯେତେ ଲୋକ ଅଛନ୍ତି, ତେବେ ଆମର ସାମର୍ଥ୍ୟ ଆପଣ ଅନୁଭବ କରିପାରୁଥିବେ କେତେ ଯୁବକ ଆମ ଓଡ଼ିଶାରେ ମଧ୍ୟ ଆଜି ଅଛନ୍ତି ଏବଂ ସେମାନେ ନେତୃତ୍ୱ ନେବା ପାଇଁ ଏଠି ପ୍ରସ୍ତୁତ ଅଛନ୍ତି। ଆମର ଏଇ ବିପୁଳ ଯୁବଶକ୍ତିର ସାମର୍ଥ୍ୟ ଉପରେ ଭରସା କରି ଆମେ ଭବିଷ୍ୟତ ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛୁ। ସବୁ ସମ୍ଭାବନାର ମୂଳରେ ରହିଛି ଶିକ୍ଷା। ବିନା ଗୁଣାତ୍ମକ ଶିକ୍ଷାରେ ଯୁବ ସମାଜର ଭବିଷ୍ୟତ ଅନ୍ଧାର। ତେଣୁ ଆମ ସରକାର ଆସିବା ମାତ୍ରେ ଗତ 5 ବର୍ଷ ଧରି ଗତ ସରକାର ସମୟରେ କେନ୍ଦ୍ରରେ ଲାଗୁ କରାଯାଇଥିବା ଜାତୀୟ ଶିକ୍ଷାନୀତି 2020, ତାକୁ ରାଜ୍ୟର ଥିବା ଗତ 24 ବର୍ଷର ସରକାର ତାକୁ ଲାଗୁ କରୁନଥିଲେ। ଆମ ସରକାର ଆସିଲା ମାତ୍ରେ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଆରୋପ କରିବା ସହିତ ଜାତୀୟ ଶିକ୍ଷାକୁ କାର୍ଯ୍ୟକାରୀ ଆମେ କରେଇଲୁ। ପୂର୍ବ ସରକାର ପ୍ରାଥମିକ ଶିକ୍ଷାକୁ ଅବହେଳା କରିଥିଲେ। ଭିତ୍ତିଭୂମି ନା ଶିକ୍ଷକ ନା ଶିକ୍ଷାର ମନୋଜ୍ଞ ପରିବେଶ, କୌଣସି ପ୍ରକାରର ତାକୁ ଗୁରୁତ୍ୱ ନ ଦେଇ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଥିଲେ ଏବଂ କେବଳ ମାଧ୍ୟମିକ ଶିକ୍ଷା ଉପରେ ଅଧିକ କେବଳ ଖାଲି ପ୍ରଚାର ପ୍ରସାର ସେ କରୁଥିଲେ। ତେଣୁ ଆମ ସରକାର ପିଲାମାନଙ୍କର ଗୁଣାତ୍ମକ ଏବଂ ମୌଳିକ ଶିକ୍ଷାର ଉନ୍ନତି ଆଣିବା ପାଇଁ ଆରମ୍ଭ କଲେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ। ତା ସହିତ ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଏକ ମଡେଲ ସ୍କୁଲ ହିସାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏ ଯୋଜନାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ପିଏମ୍ ଉଷା, ଏହା ମଧ୍ୟ ଯୋଜନା, ଏ ଯୋଜନା ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣ୍ଡଳ କମିଶନର ଦୀର୍ଘ 36 ବର୍ଷ ପରେ ଗତ ସରକାର ଅନେକ ସମୟରେ ଓବିସି ମାନଙ୍କର ପାଇଁ ବା ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ ବହୁତ ବଡ଼ ବଡ଼ କଥା କହୁଥିଲେ। ତାଙ୍କୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସେମାନଙ୍କୁ ସୁଯୋଗ ଦେବା ପାଇଁ ଦାବି କରୁଥିଲେ। କିନ୍ତୁ ସରକାର ଆସିଲେ, ଶାସନ କରିଲେ ଏବଂ ଚାଲିଗଲେ ମଧ୍ୟ, କିନ୍ତୁ ଓବିସି କ୍ଷେତ୍ରରେ ବା ଏସ୍ଇବିସି କ୍ଷେତ୍ରରେ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ ସଂରକ୍ଷଣ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ଘୋଷଣା କଲେ ନାହିଁ କି ତାକୁ କାର୍ଯ୍ୟକାରୀ କଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ ଆମେ ସର୍ବପ୍ରଥମେ ଉଚ୍ଚଶିକ୍ଷାରେ ନିଷ୍ପତ୍ତି ନେଲୁ ଯେ ପଛୁଆ ବର୍ଗ, ସାମାଜିକ କ୍ଷେତ୍ରରେ ଯେଉଁମାନେ ପଛୁଆ ଅଛନ୍ତି, ସେମାନଙ୍କର ପାଇଁ 11.225% ସଂରକ୍ଷଣ ଆମେ ଲାଗୁ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନେଇକି ତାକୁ ଆଜି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ପିଲାମାନେ ଯେପରି ନିଯୁକ୍ତି ଯୋଗ୍ୟ ହେବେ, ସେଥିପାଇଁ ଆଜି ମଧ୍ୟ ଆମେ ଶିଳ୍ପ କ୍ଷେତ୍ରରେ ଏବଂ ଆମ ପିଲାମାନଙ୍କୁ ଆମେ କିଭଳି ଭାବରେ ଶିଳ୍ପ ସହିତ ସମ୍ପର୍କ ହେବ, ତାର ବ୍ୟବହାରିକ ଜ୍ଞାନରେ ସେ କିଭଳି ଭାବରେ ବିଜ୍ଞ ହେବ, ଆଉ ସେଥିପାଇଁ 58ଟି କଲେଜରେ ଶିଳ୍ପ ସମ୍ପର୍କ ବ୍ୟବହାରିକ ଶିକ୍ଷା ଜ୍ଞାନରେ ଆଜି ସେମାନଙ୍କୁ ସାରା ଓଡ଼ିଶାରେ ଆଜି ତାଲିମ ଦେବାର ବ୍ୟବସ୍ଥା ଆଜି ଆମ ସରକାର କରିଛନ୍ତି। ଆଗକୁ ଅଧିକ କଲେଜରେ ଏହି ସୁବିଧା ଦିଆଯିବା ପାଇଁ ମଧ୍ୟ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ଏବେ ଶିଳ୍ପ କ୍ଷେତ୍ରରେ ଅଜସ୍ର ସମ୍ଭାବନା ଥିବା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବା ପାଇଁ ଯାଉଛି। ତେବେ ସେଥିରେ ନିଜର ଭବିଷ୍ୟତ ଗଢ଼ିବାକୁ ହେଲେ ଆମକୁ ସବୁ କ୍ଷେତ୍ରରେ ଦକ୍ଷ ହେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ଏ ଶିଳ୍ପ ସମ୍ପର୍କ ସହିତ ବ୍ୟବହାରିକ ଜ୍ଞାନ ସହିତ ଆମକୁ ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଯୁବବର୍ଗଙ୍କ ଦକ୍ଷତାର ବହୁବିଧ ବିକାଶ ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରୁଛନ୍ତି ଆମ ସରକାର। ରାଜ୍ୟରେ ITI ଗୁଡ଼ିକୁ ସୁଦୃଢ଼ କରିବା, ୱାର୍ଲଡ ସ୍କିଲ୍ ସେଣ୍ଟରରେ ଚାରୋଟି ନୂତନ କେନ୍ଦ୍ର ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଖୋଲାଯିବା ପାଇଁ ନିଷ୍ପତ୍ତି ନେବା ଏବଂ ବିଶେଷ କରିକିରି ଆଜିର ଚାହିଦା ମୁତାବକ ସବୁଠାରୁ ପୃଥିବୀରେ ଯାହା ଅଧିକ ଚାହିଦା, ଯେଉଁ ଟେକ୍ନୋଲୋଜି, ଯେଉଁ IT sector, ତା ପାଇଁ ଆଜି କାମ କରିବାର ସୁଯୋଗ ଆଜି ଆମ ସରକାର ଓଡ଼ିଶାରେ ଆଜି ତାକୁ ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବାର ଏଇ ଯେଉଁ ପ୍ରକ୍ରିୟାକରଣ ଭିତରେ ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଯାଉଛନ୍ତି। ସେମି କଣ୍ଡକ୍ଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI, aerospace, ଏହିପରି ଅନେକ ଆଧୁନିକ କ୍ଷେତ୍ରରେ ସ୍କିଲ୍ ଟ୍ରେନିଂ ପାଇଁ ITES Singapore ସହିତ ଆମ ସରକାର ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର କରିଛନ୍ତି। ଆମ ପିଲାମାନଙ୍କୁ ସେ କ୍ଷେତ୍ରରେ ପାରଦର୍ଶିତା ଲାଭ କରିକିରି ସେମାନଙ୍କୁ ଦକ୍ଷ କରାଯିବ ଏବଂ ବିଭିନ୍ନ କ୍ଷେତ୍ରରେ ଅବସ୍ଥାପିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆମ ସରକାର ଫୋକସ୍ କରୁଛନ୍ତି। ଏହା ସହିତ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ 25,000ରୁ ଅଧିକ ଯୁବଯୁବତୀମାନଙ୍କୁ ଆଜି ତାଲିମ ଆଜି ସେମାନଙ୍କୁ ଦିଆଯାଉଛି। ଦକ୍ଷତା କ୍ଷେତ୍ରରେ ଓଡ଼ିଶା ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ଫେଲୋସିପ୍ ମଧ୍ୟ ଆଜି ଆରମ୍ଭ କରାଯାଉଛି। ସେଇଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାର ଯୁବବର୍ଗଙ୍କୁ ନିଯୁକ୍ତି କ୍ଷେତ୍ରରେ ସବୁଠାରୁ ଅଧିକ ଯୋଗ୍ୟ କରି ଗଢ଼ି ତୋଳିବ, ଓଡ଼ିଶାର ଦକ୍ଷ ଯୁବକମାନଙ୍କର ପାଇଁ ସାରା ବିଶ୍ୱରେ ଚାହିଦା ବୃଦ୍ଧି ହେବ ବୋଲି ଆମ ଓଡ଼ିଶାରେ ଏ କଥାକୁ ମୁଁ ଦୃଢ଼ ବିଶ୍ୱାସ ଆଜି ଆପଣମାନଙ୍କର ପାଖରେ ରଖୁଛି। କ୍ରୀଡ଼ା ହେଉଛି ଏପରି ଏକ କ୍ଷେତ୍ର ଯେଉଁଠାରେ ଆପଣ ଦକ୍ଷତା ବଳରେ ଅର୍ଥ ସହିତ ମଧ୍ୟ ନିଜ ପାଇଁ ଓ ଦେଶ ପାଇଁ ଯଶକୀର୍ତ୍ତି ଆପଣ ହାସଲ କରିପାରିବେ। କିଛି ବର୍ଷ ତଳେ କ୍ରୀଡ଼ାକୁ କ୍ୟାରିୟର କରିବା ଏକ ପ୍ରକାର ଅସମ୍ଭବ ଥିଲା। ଯେମିତି ଯଦି ମୁଁ ଉଦାହରଣ ଦେବା ପାଇଁ ଚାହିଁବି, ତାହେଲେ କ୍ରିକେଟର କଥାକୁ ଆମେ ଯିବା, ଯେହେତୁ କ୍ରିକେଟର ଯୁଗ ଅଛି। ଯେତେବେଳେ 15 ବର୍ଷ ତଳକୁ ଯଦି ଆମେ ଯିବା, ତାହେଲେ ଦେଶ ପାଇଁ ଯଦି କ୍ରିକେଟ ଖେଳିବେ, କେତେ ଜଣ ଖେଳିବେ? ଅତି ବେଶୀ ହେଲେ 15ରୁ 20 ଜଣ ଖେଳିବେ। ଇଏ ସୁଯୋଗ କେବଳ ଥିଲା। କିନ୍ତୁ ଆଜି ଆମ ଦେଶ ପୃଥିବୀରେ ଏକ ସ୍ୱତନ୍ତ୍ରତା ନେଇକରି କ୍ରିକେଟ ଖେଳାଳିମାନଙ୍କୁ ସାମ୍ନାକୁ ଆଣିବା ଏବଂ ସେଥିପାଇଁ ଆଜି IPL ହେଲା ପରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଲା ପରେ 10 ଗୋଟି ଦଳ ପାଇଁ ଆଜି 10 ଗୋଟି ଦଳ ତିଆରି ହେଇଛି ଏବଂ ସେଥିପାଇଁ ବିଶ୍ୱର ସବୁ ବଡ଼ ବଡ଼ ଯେଉଁ କ୍ରିକେଟ ଖେଳାଳି ଯେଉଁ ଦେଶରେ ଅଛନ୍ତି, ସେମାନଙ୍କୁ ନେଇ 200ରୁ ଅଧିକ ଖେଳାଳି ନିଜର ପ୍ରତିଭାକୁ ଆଜି ଆମେ ସମସ୍ତେ ଦେଖିପାରୁଛନ୍ତି ଏବଂ ପ୍ରତ୍ୟେକ 10ଟି ଟିମ୍ରେ ଆମର ଭାରତର ଆମର ଯୁବକମାନେ ଏବଂ ଆମର କିଛି ଯୁବକ ମଧ୍ୟ ଓଡ଼ିଶା ତରଫରୁ ମଧ୍ୟ ସୁଯୋଗ ପାଇବାର ଆଜି ଆରମ୍ଭ ହେଇଛି। ଏଣୁ ନିଶ୍ଚିତ ଭାବରେ ସେଇଭଳି ଭାବରେ ହକିରେ ହେଉ, ଆପଣଙ୍କର କବାଡ଼ିରେ ହେଉ ଏବଂ ବିଭିନ୍ନ ଖେଳରେ ମଧ୍ୟ ଆଜି ଧୀରେ ଧୀରେ ଆମ ପିଲାମାନଙ୍କର କ୍ୟାରିୟର ଗଢ଼ିବା ଇଏ ଗୋଟିଏ ନୂଆ ଆଜି ଗୋଟିଏ ପଦକ୍ଷେପ ଆଜି ଆଉ ସୁଯୋଗ ତାର ଆଜି ଆମ ଯୁବକମାନଙ୍କର ପାଇଁ ଆଜି ଆସିବାରେ ଆରମ୍ଭ ହେଇଛି। ମୋର ଗୋଟେ ଆଉ ଗୋଟିଏ ଚିନ୍ତା ଏବଂ ଭାବନା ଅଛି, ଜାତୀୟ କିମ୍ବା ଅନ୍ତର୍ଜାତୀୟ କ୍ଷେତ୍ରରେ ପ୍ରତିଯୋଗିତା କରି ରାଜ୍ୟ ଦେଶ ପାଇଁ ଗୌରବ ଆଣିବାରେ ଆମ ଖେଳାଳିମାନଙ୍କର ସଂଖ୍ୟା ଯେମିତି ଭାବରେ ଆମେ ପାଇବା କଥା ସମ୍ମାନ ଏବଂ ଆମେ ଗୌରବ ଆଣିବା, ତାହା ଅନ୍ୟ ରାଜ୍ୟ ତୁଳନାରେ କମିଯାଇଛି। ସେଥିପାଇଁ ଆମକୁ ଆଜି ଆମ ସରକାର ଆସିଲା ପରେ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମି ଗଠନ କରିବା ପାଇଁ ଏବଂ କ୍ରୀଡ଼ାକୁ ଏକ କ୍ୟାରିୟର ଭାବରେ ଆପଣମାନେ କିଭଳି ଭାବରେ ଗଢ଼ି ତୋଳିବେ, ସେଥିପାଇଁ ଆବଶ୍ୟକ ଭିତ୍ତିଭୂମି ସହିତ ସମସ୍ତ ବ୍ୟବସ୍ଥା କେବଳ ସହରରେ ନୁହଁ, କେବଳ ମ୍ୟୁନିସିପାଲିଟିରେ ନୁହଁ, କେବଳ ବ୍ଲକ ହେଡ଼କ୍ୱାର୍ଟରରେ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ କିଭଳି ବିକାଶ ହୋଇପାରିବ ଭିତ୍ତିଭୂମି, ସେଥିପାଇଁ ଆମେ ଗୋଟେ ଗୁରୁତ୍ୱ ଆରୋପ କରୁଛୁ। କ୍ରୀଡ଼ାର ବିକାଶ ପାଇଁ ଆମ ସରକାର ବ୍ଲକ ସ୍ତରୀୟ ଷ୍ଟାଡ଼ିୟମ ଆଜି ନିର୍ମାଣ କରିବା ପାଇଁ ଯାଉଛନ୍ତି। 314ଟି ଷ୍ଟାଡ଼ିୟମ ପାଇଁ 4124 କୋଟି ଟଙ୍କା ଖର୍ଚ୍ଚ ହେବ। ତା ପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା ହେଇଛି। ଆସନ୍ତା 4 ବର୍ଷ ଭିତରେ ସବୁ ଜାଗାରେ ଷ୍ଟାଡ଼ିୟମ ନିର୍ମାଣ ହେବ।
ଆପଣ ହିସାବ କରି ଦେଖନ୍ତୁ, ଗତ ସରକାର ଅନେକ ସମୟରେ କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି ବୋଲି କହୁଥିଲେ ଏବଂ ସେଥିରେ ଖେଳ ପଡ଼ିଆ ନିର୍ମାଣ କରିବା, ଷ୍ଟାଡ଼ିୟମ ନିର୍ମାଣ କରିବା, ବିଶ୍ୱସ୍ତରୀୟ ଖେଳ ପଡ଼ିଆ ନିର୍ମାଣ କରିବା କେବଳ ଗୋଟିଏ ପ୍ରଚାର ପ୍ରସାର ପାଇଁ କେବଳ ଥିଲା, କିନ୍ତୁ ବାସ୍ତବତା ନଥିଲା। ଆଜି ବଜେଟରେ ଆମେ ବ୍ୟବସ୍ଥା କରିଛୁ। ଏଠି ଆମର ଯୁବ ନେତୃତ୍ୱ କ୍ରୀଡ଼ା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତାହାକୁ କିଭଳି ଭାବରେ ସାକାର କରାଯିବ ଆଉ ସେଥିପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି। ଆଗାମୀ ଦିନରେ ତାହାର ଭିତ୍ତିଭୂମି ଦେବା ଆରମ୍ଭ କରିବା ସହିତ ଆମେ ଖୁବ୍ ଶୀଘ୍ର ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଯାଉଛୁ। ଭୁବନେଶ୍ୱର ବ୍ୟତୀତ ସମ୍ବଲପୁର, ବ୍ରହ୍ମପୁର, ଢେଙ୍କାନାଳ, ଭଦ୍ରକ ଓ କୋରାପୁଟରେ ମଧ୍ୟ କ୍ରୀଡ଼ାର ହବ୍ କରାଯିବ। ଭାରତରେ ବିଶ୍ୱ ଆଥଲେଟିକ୍ସ ମହାଦେଶୀୟ ଟୁର୍ ଆୟୋଜନ କରିବା ପାଇଁ ମଧ୍ୟ ଓଡ଼ିଶା ତରଫରୁ, ଆମ ସରକାର ତରଫରୁ ଆୟୋଜନ କରାଯାଇଛି। ଅଗଷ୍ଟ ମାସରେ ଭୁବନେଶ୍ୱରରେ ଏହା ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଆଗାମୀ ଦିନରେ ଓଡ଼ିଶାରେ ଦୁଃସାହସିକ କ୍ରୀଡ଼ାକୁ ମଧ୍ୟ ପ୍ରୋତ୍ସାହିତ ଦେବା ପାଇଁ ଆମର ସ୍ୱତନ୍ତ୍ର ଯୋଜନା ରହିଛି। ତେଣୁ କ୍ରୀଡ଼ା କ୍ଷେତ୍ରରେ ଆମର ଭବିଷ୍ୟତ ଖୁବ୍ ଉଜ୍ଜଳ ଆଉ ସମ୍ଭାବନାମୟ ହେବ ବୋଲି ମୁଁ ଆଶାବାଦୀ। ଶିଳ୍ପ, ଆପଣମାନେ ଶିଳ୍ପ କଥା କହିଲେ ନିଶ୍ଚିତ ଭାବରେ ମନେ ପଡ଼ୁଥିବ ସେଦିନର, ଯେଉଁଦିନ ଜାନୁଆରୀ 28 29 ତାରିଖ ଥିଲା ଏ 2025 ମସିହାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ଆଉ ସେଦିନ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାକୁ ଆସିଥିଲେ। ଏ ଉତ୍କର୍ଷ ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଗ୍ୟାରେଣ୍ଟର ହିସାବରେ ନିଜେ ପ୍ରତିପାଦନ କଲେ, ଆଉ ସେତେବେଳେ ନିବେଶକାରୀମାନଙ୍କର, ପୁଞ୍ଜି ନିବେଶକାରୀମାନଙ୍କର ଓଡ଼ିଶାରେ ନିବେଶ କରିବା ପାଇଁ ଗୋଟିଏ ପ୍ରକାରର ସୁଅ ଛୁଟିଲା। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ତାହାର ପ୍ରସ୍ତାବ ଆମେ ପାଇଲୁ ଏବଂ 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆମେ ପାଇଲୁ। 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ମଧ୍ୟ ଆମେ ସାଇନ୍ କଲୁ। ଆଉ ତାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ, ତାହାର ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ମଧ୍ୟ ଆମେ ପଛରେ ନାହୁଁ। ଗତ 150 ଦିନ ମଧ୍ୟରେ ମୁଁ ସର୍ବପ୍ରଥମେ ଖୋର୍ଦ୍ଧାରେ ଆରମ୍ଭ କରିଥିଲି ଗ୍ରାଉଣ୍ଡ ବ୍ରେକିଂ ଏବଂ ସେଦିନ 6000 କୋଟି ସହିତ 30,000 ଯୁବକମାନଙ୍କୁ ଚାକିରି ଦେବାର ସମ୍ଭାବନାକୁ ସୁନିଶ୍ଚିତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାଜପୁର କଳିଙ୍ଗନଗରରେ ସେଠି 1,05,000 କୋଟିରୁ ଅଧିକ ଟଙ୍କାର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବା ସହିତ ପାଖାପାଖି 38,000 ଯୁବକ ଯୁବତୀମାନଙ୍କୁ ଜବ୍ ଏବଂ ରୋଜଗାର ଦେବାର ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇପାରିଥିଲା, କରାଯାଇପାରିଛି। ପରବର୍ତ୍ତୀ ତୃତୀୟ ଦଫାରେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ତିନୋଟି କମ୍ପାନୀରେ ମଧ୍ୟ ସେଠି ମଧ୍ୟ ଆମେ ଗ୍ରାଉଣ୍ଡ ବ୍ରେକିଂରେ ଆମେ ଅନ୍ୟୁନ 50,000 କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ସହିତ ସେଠି ଆମେ ପାଖାପାଖି 35,000 ଯୁବକମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା କରିବା। ଏବଂ ଚତୁର୍ଥରେ ଏଇ ଗଞ୍ଜାମ ଜିଲ୍ଲାର, ଆପଣଙ୍କର ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ, ଏ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଯେତେବେଳେ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବାର କାର୍ଯ୍ୟକ୍ରମ ରଖାଯାଇଥିଲା, ସେଥିରେ 28,000 କୋଟି ଟଙ୍କାର 12ରୁ ଅଧିକ ପ୍ରୋଜେକ୍ଟକୁ ଶିଳାନ୍ୟାସ ଶ୍ରୀ ଗଣେଶ କରିବା ସହିତ ସେଦିନ ମଧ୍ୟ ପାଖାପାଖି 36,000 ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ଇଏ ବ୍ୟବସ୍ଥା ଆଜି ବିଶେଷ କରିକରି ଯୁବକ ଯୁବତୀମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଆମେ ଇଏ କାର୍ଯ୍ୟକ୍ରମ କରିବା ଭିତରେ ମୋଟ 1,80,000 କୋଟି ଟଙ୍କାର 56ଟି ପ୍ରକଳ୍ପ ଆରମ୍ଭ ହୋଇଛି। ଆଉ ଏହାଦ୍ୱାରା 1,10,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା ଏକ ପ୍ରକାର ସୁନିଶ୍ଚିତ କରାଯାଇପାରିଛି। ମୁଁ କହିବା ପାଇଁ ଚାହେଁ, ଆମ ଓଡ଼ିଶାର ଯୁବବର୍ଗଙ୍କର ପାଇଁ କୌଣସି ସୁଯୋଗ ଆମ ସରକାର, ଲୋକଙ୍କର ସରକାର କେବେ ବି ହାତ ଛଡ଼ା କରିବେ ନାହିଁ ଆଉ ତାକୁ ସୁନିଶ୍ଚିତ କରାଯାଉଛି। ଆଜି ଏ କାର୍ଯ୍ୟକ୍ରମକୁ କେବଳ କଥାରେ ନୁହଁ, କାମରେ କରିକି ଦେଖାଇବା ଆମ ସରକାର ଆଜି ଆରମ୍ଭ କରିଛନ୍ତି ଗ୍ରାଉଣ୍ଡ ବ୍ରେକିଂ କାମ। ସେଇଭଳି ଭାବରେ ଅଧିକ ଯୁବକ ଯୁବତୀମାନଙ୍କୁ ସରକାରୀ ନିଯୁକ୍ତିରେ ମଧ୍ୟ ସେମାନଙ୍କୁ ସାମ୍ନାକୁ ଆଣିବା ଏବଂ ସରକାରୀ ସେବାରେ ସେମାନଙ୍କୁ ଲଗେଇବା, ଆମର ପ୍ରତିଶ୍ରୁତି ଘୋଷଣାପତ୍ର ମୁତାବକ ଯଦି ଆମ ଦଳ ସରକାରକୁ ଆସିବ, ତାହେଲେ 1.5 ଲକ୍ଷ ଲୋକଙ୍କୁ ଆସନ୍ତା 5 ବର୍ଷ ଭିତରେ ନୂଆ ସରକାର ଆସିଲେ ଆମେ ନିଯୁକ୍ତି ଦେବା ପାଇଁ ସରକାରୀ ସ୍ତରରେ ଘୋଷଣା କରିଥିଲୁ। ଆପଣମାନଙ୍କର ସହଯୋଗରେ, ଆଶୀର୍ବାଦରେ ସରକାର ପରିବର୍ତ୍ତନ ହେଲା ଏବଂ ଆମେ ମଧ୍ୟ ଧୀରେ ଧୀରେ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛତା ମାଧ୍ୟମରେ ଆମେ ତାକୁ ସେ ପ୍ରକ୍ରିୟା ଆରମ୍ଭ କଲୁ ଏବଂ ଆଜି ପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ 10ଟି ନିଯୁକ୍ତି ମେଳା ଆମେ ଅନୁଷ୍ଠିତ କରାଇ ସେଥିରେ 28,346 ଜଣ ଯୁବକ ଯୁବତୀମାନଙ୍କୁ ଆମେ ଚାକିରି ଦେଲୁ, ରୋଜଗାର ଦେଲୁ। ଏବଂ ଆଜି ଗୋଟିଏ ଯଦି ହିସାବ କରି ଦେଖିବେ, ତାହେଲେ ବିଗତ 24 ବର୍ଷରେ ଏକକାଳୀନ ଗୋଟିଏ ବର୍ଷ ଭିତରେ 28,346 ଜଣଙ୍କୁ ଚାକିରି ଦେବା ସରକାରୀ ସ୍ତରରେ, ଭାବି ଦେଖନ୍ତୁ ଗୋଟେ ସରକାରୀ ଚାକିରି ପାଇବା କେତେ କଷ୍ଟ। ଆଜି ଯେତେବେଳେ ଯୁବକ ଯୁବତୀ ପାଠ ପଢ଼େ, ସେ ମନରେ ଭାବନା ଥାଏ, ଛୋଟ ହେଲେ ମଧ୍ୟ ସରକାରୀ ଚାକିରିଟିଏ କରିବି, ଛୋଟ ଚାକିରି ହେଲେ ବି। କିନ୍ତୁ ଆଜି ପିଅନ ଠାରୁ ଆରମ୍ଭ କରି, ଛୋଟ ଚାକିରି ଠାରୁ ଆରମ୍ଭ କରି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଚାକିରି ଦେବାର ବ୍ୟବସ୍ଥାରେ ଆମ ସରକାର କାର୍ପଣ୍ୟତା ପ୍ରଦର୍ଶନ କରିନାହାନ୍ତି। 28,346 ଜଣଙ୍କୁ ସରକାରୀ ସ୍ତରରେ ଚାକିରି ଦେବାର ଆଜି ସୁନିଶ୍ଚିତ କରିସାରିଛନ୍ତି। ସେମାନେ ଚାକିରିରେ ଜଏନ୍ କରିସାରିଛନ୍ତି। ଆଉ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବାର, କଥା ଦେଇ କଥା ରଖିବାର ଆମ ସରକାର ଆଜି ତାହା ପୂରଣ କରି ଦେଖାଇ ସାରିଛନ୍ତି। ଆଗାମୀ ଏଇ ଚଳିତ ଆର୍ଥିକ ବର୍ଷରେ ଆହୁରି 40,000 ଯୁବକ ଯୁବତୀମାନଙ୍କୁ ସରକାରୀ ସ୍ତରରେ ଚାକିରି ଦିଆଯିବ। ଏ ବ୍ୟବସ୍ଥା ସରକାର ଆମର ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଏଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଯୁବବର୍ଗର ଏ ସମାବେଶ ଅଛି, ଯୁବବର୍ଗକୁ ପ୍ରାଧାନ୍ୟ କରି ଏ କଥା ମୁଁ କହୁଛି। କିନ୍ତୁ ଓଡ଼ିଶାରେ ଯେଉଁ ବିରାଟ ପରିବର୍ତ୍ତନ ହେଇଛି, ବିଚାରଧାରାର ପରିବର୍ତ୍ତନ ହେଇଛି, ରାଷ୍ଟ୍ର ନିର୍ମାଣର ପରିବର୍ତ୍ତନ ହେଇଛି, ରାଜ୍ୟ ନିର୍ମାଣର ପରିବର୍ତ୍ତନ ହେଇଛି, ଆଉ ସେଥିପାଇଁ ଆମେ ଆଜି ଯୁବ ସମାଜକୁ ଆହ୍ୱାନ କରୁଛୁ ଆଗକୁ ଆସିବା ପାଇଁ। ଆଉ ଯୁବ ନେତୃତ୍ୱ ହିଁ ଓଡ଼ିଶା ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ସୁବର୍ଣ୍ଣ ସୁଯୋଗରୁ ସୁବର୍ଣ୍ଣ ଯୁଗ ଆଜି ଆଣିବା ପାଇଁ ଯାଉଛନ୍ତି। ସବୁ କ୍ଷେତ୍ରରେ ବ୍ୟାପକ ଭାବରେ ସୁଯୋଗ ଆଜି ଆମେ ସୃଷ୍ଟି କରୁଛୁ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏବେ ଯେତେବେଳେ ଗତ 20 ତାରିଖରେ ଭୁବନେଶ୍ୱର ଆସି ଏକ ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କର ସରକାରର ଯେତେବେଳେ ଓଡ଼ିଶା ପାଇଁ ଯେଉଁ ଭିଜନ ପ୍ରସ୍ତୁତ କରାଯାଇଛି, ଆମେ କେବଳ ସରକାରରେ ଆସିଲୁ, 5 ବର୍ଷ ପାଇଁ ଶାସନ କରିବୁ, ଏଥିରେ ସୀମିତ ନାହିଁ ଆମ ସରକାର। ଆମକୁ ଓଡ଼ିଶାକୁ ନିର୍ମାଣ କରିବାର ଅଛି, ସମୃଦ୍ଧ ଓଡ଼ିଶା ବନେଇବାର ଅଛି, ବିକଶିତ ଓଡ଼ିଶା ବନେଇବାର ଅଛି। ଆଉ ସେଥିପାଇଁ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ଓ 2047 ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଗତ 20 ତାରିଖରେ ଉନ୍ମୋଚନ ତାକୁ କରିଛନ୍ତି। ଆମ ରାଜ୍ୟ 2036 ସୁଦ୍ଧା 500 ବିଲିୟନ ଡଲାର ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଆଉ ଏଥିପାଇଁ ଆମେ 2036 ପାଇଁ 36ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଅର୍ଥାତ୍ 36 ପାଇଁ 36 ପ୍ରସ୍ତୁତ କରିଛୁ। 2036 କାହିଁକି ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 2036ରେ ପୂରଣ ହେବ 100 ବର୍ଷ। ଆଉ ସେ 100 ବର୍ଷ ପୂରଣ ହେବାର ଶୁଭ ଅବସରରେ ମୋ ଓଡ଼ିଶା କେମିତି ହେବ, ମୋ ସ୍ୱପ୍ନରେ ଓଡ଼ିଶା କେମିତି ହେବ, ଆମକୁ ସେ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ, ଆମକୁ ସେ ଯୋଜନା କରିବା ପାଇଁ ପଡ଼ିବ। ଆଉ ମୁଁ ଯୁବ ସମାଜକୁ ଆହ୍ୱାନ କରିବି, ଆପଣମାନେ ବି ସ୍ୱପ୍ନ ଦେଖନ୍ତୁ, ମୋ ସ୍ୱପ୍ନରେ 2036ରେ ଓଡ଼ିଶା କେମିତି ହେବ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶା ତାର ଲକ୍ଷ୍ୟ ହାସଲ କରିବ। ଆଉ ସେଥିପାଇଁ ଏ ଯୁବ ସମାଜ ଆପଣମାନେ ସମସ୍ତେ ତାର ଗୁରୁଦାୟିତ୍ୱ ନେବେ ନିଶ୍ଚିତ ଭାବରେ ମୁଁ ଆଶା କରିବି। ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଏଠି ଯୁବକମାନଙ୍କୁ ଫୋକସ୍ କରିକିରି ସେ ଗୁରୁତ୍ୱ ଆରୋପ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର ଡବଲ ବେଗରେ କାମ କରିବା ପାଇଁ ଏବଂ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ, ଏଥିରେ ସନ୍ଦେହ ନାହିଁ, ଏ କଥାକୁ ଯେଉଁ ଫୋକସ୍ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଜ ନିଜର ପ୍ରତିଭାକୁ ଚିହ୍ନନ୍ତୁ ଏବଂ ତାର ସମ୍ପୂର୍ଣ୍ଣ ବିକାଶ ପାଇଁ ନିଜର ସାଧନାରେ ନିଜେ ସେଥିରେ ନିୟୋଜିତ ହୁଅନ୍ତୁ ଏବଂ ସେଥିରେ ଆପଣମାନେ ଥରେ ଭାବନ୍ତୁ, ଥରେ ଆପଣମାନେ ଚିନ୍ତା କରନ୍ତୁ ଏବଂ ଆପଣମାନେ ଭାବନ୍ତୁ ଯେ I will give my best, I will give my best, I am the best. ଏ କଥାକୁ ଆଧାର କରିକରି ଆପଣମାନେ ଭାବନ୍ତୁ, ଯୋଜନା କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିପାରିବେ ଏବଂ ଏ ଓଡ଼ିଶାର ଯୁବ ନେତୃତ୍ୱ ଭାରତ ବର୍ଷରେ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେଇପାରିବ ଆଉ ତାକୁ ମଧ୍ୟ ସୁନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରିପାରିବ। ବନ୍ଧୁଗଣ, ମୁଁ ଆପଣମାନଙ୍କର ପାଖରେ ଆଜି ଯେତେବେଳେ 1.5 କୋଟିରୁ ଅଧିକ ଯୁବବର୍ଗ ନିଜ ନିଜର ନିଷ୍ଠା, କର୍ତ୍ତବ୍ୟ, ଅଧ୍ୟବସାୟ ବଳରେ ସଫଳତାର ରାସ୍ତାରେ ଚାଲିବେ, ସେତେବେଳେ ଓଡ଼ିଶା ଦେଶରେ ଶ୍ରେଷ୍ଠ ରାଜ୍ୟରେ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ହେବ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଆମକୁ ପଡ଼ିବ। ଏବଂ ମାନନୀୟ ପ୍ରଧାନମନ୍ତ୍ରୀଜୀ ସବୁବେଳେ କହନ୍ତି ଏବଂ ସେ ଯେଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ଗତ ଜୁନ୍ ମାସ 9 ତାରିଖରେ 3.0, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତୃତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଏବଂ ସେ ପ୍ରଥମ ବର୍ଷ ପୂରଣ ପରେ ପୂର୍ତ୍ତି ଆରମ୍ଭ ହେବା, 9 ତାରିଖରେ କାର୍ଯ୍ୟକ୍ରମ ଆରମ୍ଭ କରିବା, 10 ତାରିଖରେ ଆମେ ଭୁବନେଶ୍ୱରରେ ପ୍ରେସ୍ ମିଟ୍ ଜରିଆରେ ଆମେ ମୋଦି ସରକାରର 11 ବର୍ଷର ପୂର୍ତ୍ତି ପାଳନ ସହିତ ଆମ ସରକାରର ଗୋଟିଏ ବର୍ଷର ପୂର୍ତ୍ତି ଏ ବାବଦରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ପ୍ରେସ୍ ମାଧ୍ୟମରେ ରିପୋର୍ଟ କାର୍ଡ଼ ପ୍ରଦାନ କରିବା ଏ କାର୍ଯ୍ୟକ୍ରମ ଆମେ କରିଥିଲୁ। ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ଫୋକସ୍ କରୁଛନ୍ତି, ଯେତେବେଳେ 2047କୁ ଏକ ବିକଶିତ ରାଷ୍ଟ୍ର ହିସାବରେ, ବିକଶିତ ଭାରତ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ସେ ଏ ସମାଜର ଚାରୋଟି ବର୍ଗକୁ ସେ ଗୁରୁତ୍ୱ ଦେଇଛନ୍ତି। ଏ ଚାରୋଟି ବର୍ଗ, ଚାରୋଟି ଜାତି ବା ଚାରୋଟି ବର୍ଗ, ସେମାନେ କିଏ ନା ପ୍ରଥମ ହେଲେ ମହିଳା, ତାପରେ ଅନ୍ନଦାତା ବା କୃଷକ ଏବଂ ତୃତୀୟରେ ହେଲେ ଗରିବ ଏବଂ ଚତୁର୍ଥରେ ହେଲେ ଯୁବା ବା ଯୁବକ। ଏଇ ଯୁବ ସମାଜ ଉପରେ ମୋଦିଜୀଙ୍କର ଅଗାଧ ଭରସା ଅଛି। ଆମର ଓଡ଼ିଶା ଭିଜନ 2036 ଓ 2047 ଉନ୍ମୋଚନ କରି ମୋଦିଜୀ କହିଛନ୍ତି ଯେ ଓଡ଼ିଶାର ଯୁବ ସମାଜର ସମର୍ପଣ ମନୋଭାବ ସହ ପ୍ରତିଭାର ପରିପ୍ରକାଶ ହିଁ ଓଡ଼ିଶା ଭିଜନର ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ଏ କଥା ମୋଦିଜୀ ଯୁବ ସମାଜକୁ ଲକ୍ଷ୍ୟ କରିକରି ଆଜି ଏ କଥା ସେ କହିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ସେଇ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆପଣମାନଙ୍କ ଉପରେ ସମ୍ପୂର୍ଣ୍ଣ ସେ ବିଶ୍ୱାସ ରଖିଛନ୍ତି। ଆପଣମାନେ ହିଁ ସମୃଦ୍ଧ ଓଡ଼ିଶା ଗଠନ କରିବେ, ବିକଶିତ ଭାରତର ମଙ୍ଗ ଧରିବାର ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆଉ ସେଥିପାଇଁ ଆଗାମୀ 11 ବର୍ଷ ସମୃଦ୍ଧ ଓଡ଼ିଶା ପାଇଁ ଏବଂ ତା ପରବର୍ତ୍ତୀ 11 ବର୍ଷ 2047 ପାଇଁ ସମୃଦ୍ଧ ଓଡ଼ିଶାରୁ ବିକଶିତ ଭାରତ ହେବାର ପ୍ରକୃଷ୍ଟ ସମୟ। ଆଉ ତାହାର ନେତୃତ୍ୱ ନେବ ଯୁବ ସମାଜ, ଆପଣମାନେ ନେବେ। ଏଣୁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କୁ ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ, ଯୁବ ସମାଜ ପାଇଁ ଆଜି ଅଛି ଗୋପାଳପୁର ବନ୍ଦରର ଆଜି ବିକାଶ ହେଉଛି। ଆଜି ଗୋପାଳପୁର ବନ୍ଦର ଦେଶର ଏକ ସ୍ୱତନ୍ତ୍ର ବନ୍ଦର। ଏଠି ଟାଟା ଏସ୍ଇଜେଡ୍ ଅଛି, ଗୋପାଳପୁର ବନ୍ଦର ଅଛି। ବ୍ୟବସାୟ ବାଣିଜ୍ୟ ପାଇଁ ଭିତ୍ତିଭୂମିର ଆବଶ୍ୟକତାକୁ ଆଜି ସୁଦୃଢ଼ କରାଯାଉଛି। ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ ରାସ୍ତା 6 ଲେନ୍ ହେବ ଏବଂ ଗୋପାଳପୁର ବନ୍ଦର ଏ ପରିସୀମା ଭିତରେ ଲକ୍ଷାଧିକ କୋଟି ଟଙ୍କାର ଏଠି ଶିଳ୍ପ ଏଠି ଆସୁଛନ୍ତି ଏବଂ ଆମକୁ ଆଜି ଏଠି ବିଭିନ୍ନ ଶିଳ୍ପରେ ନିଯୁକ୍ତି ଏବଂ ରୋଜଗାର ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ଗଞ୍ଜାମ ଜିଲ୍ଲାକୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଆମ ସରକାର ଦେଉଛନ୍ତି। ବିଶେଷ କରିକରି ଶିଳ୍ପ, କ୍ରୀଡ଼ା, ମନୋରଞ୍ଜନ, କୃଷି, ବାଣିଜ୍ୟ, ପର୍ଯ୍ୟଟନ ଏବଂ ଗଣମାଧ୍ୟମ ଆଦି ଏ କ୍ଷେତ୍ରରେ ମଧ୍ୟ ଯୁବ ସମାଜ ପାଇଁ ଗୋଟିଏ ବିପୁଳ ସୁଯୋଗର ବ୍ୟବସ୍ଥା ଆଜି ପ୍ରଯୁକ୍ତି ବିଦ୍ୟା ସହିତ ନୂଆ ନୂଆ ବୃତ୍ତି ସୃଷ୍ଟି କରିବା ପାଇଁ ଆମ ସରକାର ନିରନ୍ତର ଭାବରେ ଏ କାମ ଗତ ଗୋଟିଏ ବର୍ଷ ଧରିକରି ଆରମ୍ଭ କରିଛନ୍ତି। ତେଣୁ ଆପଣମାନେ ସମସ୍ତେ ଆମର ପ୍ରାଥମିକତା ହେଉଛି ସବୁ କ୍ଷେତ୍ରରେ ନିଯୁକ୍ତି ଏବଂ ଅନ୍ୟାନ୍ୟ ସୁଯୋଗ ସୃଷ୍ଟି କରିବା ଏବଂ ଆମ ସରକାର ଚାହେଁ ଯେ ଓଡ଼ିଶା ଯୁବବର୍ଗ ପାଇଁ ଅସୀମ ସମ୍ଭାବନାର ରାଜ୍ୟ ହେଉ ଆମର ଓଡ଼ିଶା। ବନ୍ଧୁଗଣ, ଆଜି ଗଞ୍ଜାମ ଜିଲ୍ଲାର ପ୍ରାୟ 550 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଶିଳାନ୍ୟାସ ପ୍ରଦାନ କରାଗଲା।
ଏଥିରେ 5ଟି ଜଳସେଚନ ପ୍ରକଳ୍ପ ମଧ୍ୟ ରହିଛି, ଯେଉଁଟା ମୋ ବିଭାଗରେ ଅଛି। ଏହାଦ୍ୱାରା ସୋରଡ଼ା, ଦିଗପହଣ୍ଡି, ଦିଗପହଣ୍ଡିର ବିଧାୟକ ଅଛନ୍ତି, ଦିଗପହଣ୍ଡି, ସାନଖେମୁଣ୍ଡି, ଗଞ୍ଜାମ, ଶେରଗଡ଼ ଓ ଧରାକୋଟ ଆଦି ବ୍ଲକରେ 5843 ହେକ୍ଟର ଜମିରେ ଇଏ ଜଳସେଚନ ସୁବିଧା ହେବାର ଆଜି ସୁନିଶ୍ଚିତ ହୋଇଯାଇଛି। ଏସବୁ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଠିକ୍ ସମୟରେ ଶେଷ କରିବା ପାଇଁ ମୁଁ ମୋ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦେଇସାରିଛି। ତା ସହିତ ସଡ଼କ ପ୍ରଶସ୍ତିକରଣ ପାଇଁ ଏବଂ ହାଇ ଲେଭେଲ୍ ବ୍ରିଜ୍ ଯେଉଁଠି ଆବଶ୍ୟକତା ଅଛି, ତାହା ମଧ୍ୟ ଇଏ ପ୍ରକଳ୍ପ ଭିତରେ ରହିଛି। ବିଗତ ଦିନରେ ଯେତେବେଳେ ଛତ୍ରପୁରରେ 28,000 କୋଟି ଟଙ୍କାର 12ଟି ଶିଳ୍ପ ପ୍ରକଳ୍ପ ପାଇଁ ଶିଳାନ୍ୟାସ ମୁଁ କରିଥିଲି, ସେଥିରେ ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ, ବିକଶିତ ଓଡ଼ିଶା ନିର୍ମାଣରେ ଗଞ୍ଜାମ ଜିଲ୍ଲା ଏକ ସ୍ୱତନ୍ତ୍ର ଭୂମିକା ନେଉ। ଏବଂ ଏଠି ଆମର ଆସିକାର ସାଂସଦ ମହାଶୟ ମଧ୍ୟ କହୁଥିଲେ ଯେ ନିଶ୍ଚିତ ଭାବରେ ମୋ ଗଞ୍ଜାମ ଜିଲ୍ଲା ଯୁବ ନେତୃତ୍ୱରେ ତିଆରି ହେବ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା, ଆଉ ସେ ସମୃଦ୍ଧ ଓଡ଼ିଶାର ନେତୃତ୍ୱ ନେବ ଏ ଗଞ୍ଜାମ ଜିଲ୍ଲାର ଯୁବ ନେତୃତ୍ୱ। ଏ କଥାକୁ ମୁଁ ମଧ୍ୟ ଆଜି ସମର୍ଥନ କରିକିରି ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ ମହୋଦୟଗଣ ଯେଉଁମାନେ ଏଠି ଅଛନ୍ତି ଏ ଜିଲ୍ଲାର, ତାଙ୍କର ଯେଉଁ ଆଶା ଅଛି, ଏ ଜିଲ୍ଲାକୁ ଆମେ ଆଗକୁ ନେବା ପାଇଁ ପଡ଼ିବ। ବିଗତ ଦିନରେ ଆମେ ସତରେ ବହୁତ ଆଶା କରିଥିଲୁ, ଭରସା ବି କରିଥିଲୁ। ଆମେ ସେଥିପାଇଁ ଗତ 24 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ସାରା ଓଡ଼ିଶାର ଲୋକମାନେ ଦେଇଥିଲେ, ଗଞ୍ଜାମବାସୀ ବି ଦେଇଥିଲେ। ଫଳ ପାଇଲେ କ'ଣ ହେଲା? କ'ଣ କାହାର ବିକାଶ ହେଲା? ଗଞ୍ଜାମ ଜିଲ୍ଲାବାସୀଙ୍କର ନା ଆସିକାର ନା ଗୋପାଳପୁରର ନା ଓଡ଼ିଶାର? କେବଳ ଭୋଟ ବ୍ୟାଙ୍କ ରାଜନୀତି ଛଡ଼ା ଗଣତନ୍ତ୍ରକୁ ଧ୍ୱସ୍ତ ବିଧ୍ୱସ୍ତ କରି ଏଠି ଯେଭଳି ଭାବରେ ବ୍ୟୁରୋକ୍ରାଟ ଶାସନ ଚଲେଇଲେ, ଦକ୍ଷିଣ ଭାରତୀୟ ଲୋକଙ୍କୁ ଆଣିକରି ଶାସନ କରିବା ନାଁରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଲୁଟି ନେଲେ, ଏ ଗଞ୍ଜାମ ଜିଲ୍ଲାକୁ ଲୁଟି ନେଲେ। ଆଉ ଆପଣମାନେ ତାର ଉଚିତ ଜବାବ ମଧ୍ୟ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଆଜି ବିଧାୟକମାନଙ୍କର ନାମ ନେଲା ବେଳେ ମୋତେ ଆଜି କେତେ ସମୟ ଲାଗିଲା। ଭାରତୀୟ ଜନତା ପାର୍ଟି ଏକ ସ୍ୱତନ୍ତ୍ର ବିଚାରଧାରାର ନେତୃତ୍ୱକୁ ଆଜି ସେଇଥିପାଇଁ ଆଜି 24 ବର୍ଷର ମୁଖ୍ୟମନ୍ତ୍ରୀ ଆଜି ତୁଳନା କରୁଛନ୍ତି ଗତ ଗୋଟିଏ ବର୍ଷର ମୁଖ୍ୟମନ୍ତ୍ରୀ ସହିତ, କିଏ ଭଲ। ବଡ଼ ସୌଭାଗ୍ୟର କଥା ଆମକୁ, ଗୋଟିଏ ବର୍ଷ ସହିତ 24 ବର୍ଷର ତୁଳନା। ଆଉ ଗୋଟିଏ ବର୍ଷ ଭିତରେ ଆମେ ଯେତିକି ଲୋକଙ୍କର ପାଇଁ କରିଛୁ, ସେ ମହିଳାମାନଙ୍କର ପାଇଁ ସୁଭଦ୍ରା ଯୋଜନା 10,000 ଟଙ୍କା ହେଉ ବା ଲାଖପତି ଦିଦି ବନେଇବାରେ ଆଜି ଭାରତବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରୁ, ବା କୃଷକମାନଙ୍କର ପାଇଁ ଆମେ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 800 ଟଙ୍କା ପ୍ରଦାନ କରିବା ହେଉ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଗୋଟିଏ ବର୍ଷରେ ଦେଖେଇ ଦେଇଛି, ଯାହା ନବୀନ ବାବୁ ଗତ 9 ବର୍ଷରେ କହିଥିଲେ ଯେ ମୁଁ ବୋନସ୍ ଆକାରରେ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ଦେବି ବୋଲି କହିଥିଲେ। 9 ବର୍ଷରେ ଦେଇପାରିଲେ ନାହିଁ। ଆମେ ଆସିବାର ଗୋଟିଏ ଦିନ ପରେ ନିଷ୍ପତ୍ତି ନେଲୁ, ଆଉ 6 ମାସ ଭିତରେ ଚାଷୀଙ୍କୁ, 17 ଲକ୍ଷ ଚାଷୀଙ୍କୁ ଆମେ 3100 ଟଙ୍କା ଦେଲୁ ପର କ୍ୱିଣ୍ଟାଲରେ। ଧାନ କଟନୀ ଛଟନୀକୁ ବନ୍ଦ କରେଇଲୁ। ଏ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାରେ ଯେତେବେଳେ ଅଦିନିଆ ବର୍ଷା ହେଲା, ମୁଁ ନିଜେ ଆସିଥିଲି ଏ ଗଞ୍ଜାମ ଜିଲ୍ଲାକୁ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଥିବା ଦେଖିବା ପାଇଁ। ଆଉ ଆକଳନ କଲା ପରେ 292 କୋଟି ଟଙ୍କା କ୍ଷତି ହେଇଥିବା ଚାଷୀଙ୍କୁ, ଯାହାକୁ କି ଯେଉଁମାନଙ୍କୁ କି ଆପଣଙ୍କ ରିଲିଫ କୋଡ଼ରେ ସ୍ୱତନ୍ତ୍ର ଭାବରେ କ୍ଷତିପୂରଣ ଦେବାର କୌଣସି ପ୍ରକାରର ରିଲିଫ କୋଡ଼ରେ ତାର ନାଁ ନଥିଲା, ଅନୁମତି ନଥିଲା, ରିଲିଫ କୋଡ଼କୁ ପରିବର୍ତ୍ତନ କରି ଦିଆଗଲା, ଚାଷୀଙ୍କୁ କ୍ଷତିପୂରଣ ଦିଆଗଲା। ଗଞ୍ଜାମର ଚାଷୀ, ଆମର ଗଜପତିର ଚାଷୀ ଏବଂ 16ଟି ଜିଲ୍ଲାର ଚାଷୀ ଓଡ଼ିଶାର ପ୍ରଥମ ଥର କରି ଇଏ ପ୍ରକାରର ସୁବିଧା ପାଇବାର ସୁଯୋଗ ଆଜି ପାଇପାରିଛନ୍ତି। ଏଣୁ ଯେତେବେଳେ ଈର୍ଷା ହେଉଛି, ଯେତେବେଳେ ଗୋଟିଏ ବର୍ଷର ସରକାର ଲୋକଙ୍କ ସହିତ ମିଶିକିରି, ମନ୍ତ୍ରୀମାନେ ଲୋକଙ୍କ ସହିତ ମିଶୁଛନ୍ତି, ବିଧାୟକମାନେ ଗରିବ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସର୍ବୋପରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କର ଦରଖାସ୍ତ ସହିତ ଏକାଠି ହେଉଛନ୍ତି। 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଯାଇନଥିଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ, କେବେ ଶୁଣିନଥିଲେ ହାରି ଗୁହାରି ଲୋକଙ୍କର ଦୁଃଖ, କାନ୍ଦୁଥିଲେ ଲୋକମାନେ।
16 ବର୍ଷ ପରେ ଯେତେବେଳେ ଜୁଲାଇ 1 ତାରିଖରେ ଗତ 2024 ମସିହାର ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆସିଲା, ଏଇ ଗଞ୍ଜାମବାସୀ ଜଣେ ଭାଇ ଯାଇଥିଲେ, ବୟସ ପାଖାପାଖି 60 ହେବ। ମୋତେ ଦରଖାସ୍ତଟେ ଦେଲାବେଳେ କାନ୍ଦୁଥିଲେ। ମୁଁ କହିଲି, ମଉସା, କାନ୍ଦୁଛ କାହିଁ? ତମେ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲ, ତୁମର ଦାବି ଜଣେଇଲ। ସେ କହିଲେ, ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଏଇଥିପାଇଁ କାନ୍ଦୁ ନାହିଁ, ମୁଁ ଏଇଥିପାଇଁ ମୋ ଆଖିରୁ ଲୁହ ଝରି ପଡ଼ୁଛି, ଏ ଆନନ୍ଦର ଅଶ୍ରୁ, ଖୁସିରେ ମୁଁ ଆଜି ମାନେ ଆଜି ଖୁସିରେ ମୋ ଆନନ୍ଦର ଲୁହ ଝରି ପଡ଼ୁଛି। ଏ ଗଞ୍ଜାମର ଜଣେ ଭାଇ କହିଥିଲେ। କାହିଁକି ନା ସାର୍, ମୁଁ 16 ବର୍ଷରେ 16 ଥର ଯାଇଥିଲି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମୋର ହାରି ଗୁହାରି ଶୁଣେଇବା ପାଇଁ, ଥରଟିଏ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିଲି ନାହିଁ। ଆଉ ତମ ଦରଖାସ୍ତର ବିଚାର? ନା, ଦରଖାସ୍ତର ବିଚାର କ'ଣ ହେବ ଆଜ୍ଞା? ଦରଖାସ୍ତଟେ ନିଅନ୍ତି, ପଛପଟେ ତୃତୀୟ ମହଲାର ଅଧିକାରୀମାନେ ଡଷ୍ଟବିନ୍ରେ ପକାଇ ଦିଅନ୍ତି, ଡଷ୍ଟବିନ୍ରେ ପକାଇ ଦିଅନ୍ତି। ଆଜି ଆପଣ ନିଜେ ମୋ ଦରଖାସ୍ତ ନେଇଛନ୍ତି ଆଉ ଲୋକଙ୍କର ବିଚାର ହେବ। ଆପଣ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏ ସରକାର ହେଉଛି ଲୋକଙ୍କର ସରକାର। ଏଣୁ ଆଜି ତାହା କାର୍ଯ୍ୟକ୍ରମ ହେବା ପାଇଁ ଆମେ ଯାଉଛି। ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀମାନେ ମୋ ଗ୍ରିଭାନ୍ସରେ ବସନ୍ତି ଏବଂ ଏ ଅଭିଯୋଗ ଲୋକଙ୍କର ଶୁଣିବା ପାଇଁ ଆଜି ଆମେ ଭୁବନେଶ୍ୱରରେ ଆଉ ସୀମିତ ନାହୁଁ। ଆମେ ସମ୍ବଲପୁରକୁ ଯାଇ ସେଠି ମଧ୍ୟ ସରକାର ଗଲେ, ଲୋକଙ୍କର ଗୁହାରି ଶୁଣିଲେ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ସରକାର ଆସିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସରକାର ଆସିବେ, ଅଧିକାରୀ ଆସିବେ, ଲୋକଙ୍କର ଗୁହାରି ଶୁଣିବେ। ଏ କଥା ମୁଁ ଆଗରୁ ମଧ୍ୟ ଗୋପାଳପୁରରେ ଯେତେବେଳେ ବ୍ରହ୍ମପୁରରେ କଥା ହେଲା ବେଳେ ମୁଁ ଏ କଥା ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛି। ପରିବର୍ତ୍ତନ ହେଇଛି। କାହିଁକି 24 ବର୍ଷ ସରକାର ସହିତ ଗୋଟିଏ ବର୍ଷ ସରକାର ତୁଳନା ହେବ ନାହିଁ? ଆମର ମନ୍ତ୍ରୀମାନେ ସବୁ ଛାନିଆ ହେଇଗଲେ, କ'ଣ ଏମିତି କହିଲେଣି ସବୁ ବିରୋଧୀ ବାଲା। ମୁଁ ହସିଲି, କହିଲି ଯେ ଗୋଟିଏ 24 ବର୍ଷ ସରକାର ସହିତ ଆମେ ନୂଆ ଯୁବକ ପ୍ରଥମ ଥର କରି ବିଧାୟକ ହେଇଥିବା ଆଜି ମନ୍ତ୍ରୀମାନେ ମୋର ଏଠି ଅଛନ୍ତି। ମୁଁ ମଧ୍ୟ କେବେ ମନ୍ତ୍ରୀ ହେଇନାହିଁ, ଆଜି ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଛି ଆପଣମାନଙ୍କର ଆଶୀର୍ବାଦରେ। ଏବଂ ସେଇ 24 ବର୍ଷର ସରକାର ତୁଳନା କରୁଛନ୍ତି, 24 ବର୍ଷର ସରକାର ତୁଳନା କରୁଛନ୍ତି ଗୋଟିଏ ନୂଆ ଭାବରେ ଦାୟିତ୍ୱ ନେଇଥିବା ମୋହନ ମାଝୀର ସରକାର ନେତୃତ୍ୱରେ ତୁଳନା କରୁଛନ୍ତି ଯେ ଆମ ସରକାର 24 ବର୍ଷ ସହିତ ମୋହନ ମାଝୀର ଗୋଟିଏ ବର୍ଷର ସରକାର। ଆଉ ଆପଣମାନେ କ'ଣ ଦୁଃଖ କାହିଁ କରୁଛନ୍ତି, ଖୁସି କାହିଁ ହଉନାହାନ୍ତି? ଆମେ ସକ୍ଷମ, ଆମର ଅଭିଜ୍ଞତା ସରକାରରେ ନଥାଇପାରେ, ଆମ ଅଭିଜ୍ଞତା ସରକାରରେ ନଥାଇପାରେ, କିନ୍ତୁ ଆମେ ଲୋକଙ୍କର ସେବା କରିବା ପାଇଁ ଏକ ରାଜନୈତିକ ଦଳରେ କାମ କରିବାର ଯେଉଁ ଅଭିଜ୍ଞତା ଅଛି, ଲୋକଙ୍କର ପାଖକୁ ଯାଉଛୁ, ଲୋକଙ୍କର ହାରିଗୁହାରି ଶୁଣୁଛୁ, ବ୍ଲକରେ, ମ୍ୟୁନିସିପାଲିଟିରେ, ପଞ୍ଚାୟତରେ ଏବଂ ସରକାରର ବିଭିନ୍ନ ବିଭାଗରେ ଆମର ବି ଅଭିଜ୍ଞତା ଅଛି। ଆଉ ଗୋଟିଏ ବର୍ଷ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ରିପୋର୍ଟ କାର୍ଡ଼ ଦେବା ପାଇଁ, ଯେତେବେଳେ ଗୋଟିଏ ସରକାର ଗୋଟିଏ ବର୍ଷ ପୂରଣ କଲା ପରେ ଯେତେବେଳେ ସାର୍ଟିଫିକେଟ୍ ଦେବା ପାଇଁ ଆସିଲେ, ବାହାନା କରିକିରି ବିରୋଧୀ ଦଳର ନେତାମାନେ କିଏ କୁଆଡ଼େ ଗଲା କାହାରି ପତ୍ତା ମିଳିଲା ନାହିଁ। ଏକ ରୋଡ ଶୋ କରିକିରି ଏ ରାଜ୍ୟ ଛାଡ଼ିକିରି ବି କିଏ କୁଆଡ଼େ ଚାଲିଗଲେ, ତାର କୌଣସି ଠିକଣା ମିଳିଲା ନାହିଁ। ଆମ ସରକାର ବାସ୍ତବରେ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି। ମୋ ମନ୍ତ୍ରୀମାନେ କେବେ ହେଇଥାଇ ନଥାଇ ପାରନ୍ତି ବିଧାୟକ, କିନ୍ତୁ ଗୋଟିଏ ବର୍ଷରେ ଯେତିକି କାମ କରି ଦେଖେଇଛନ୍ତି, ପ୍ରଧାନମନ୍ତ୍ରୀ ଆସିକି ତାକୁ ସାର୍ଟିଫିକେଟ୍ ଦେଇଛନ୍ତି। ଏମାନେ କ'ଣ ଆମକୁ ପ୍ରଶ୍ନ ପଚାରିବେ? ଇଏ ହେଉଛି ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର। ଆଉ ଆଜି ଏ ଗଞ୍ଜାମବାସୀ ଆଜି ତୃତୀୟ ଟ୍ରିପୁଲ ଇଞ୍ଜିନ୍ ସରକାର ଦେଇଛନ୍ତି। ଆଗାମୀ ଦିନରେ ଏ ଗଞ୍ଜାମବାସୀଙ୍କର ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ଏ ଗଞ୍ଜାମର ବିକାଶ ହେବ, ଶିଳ୍ପ ହେବ, କୃଷି ଆଜି ଏଠି ଉନ୍ନତି ହେବ, ଜଳସେଚନର ବ୍ୟବସ୍ଥା ହେବ, ଶିକ୍ଷାର ବ୍ୟବସ୍ଥା ହେବ ଏବଂ ଏଠି ଡାକ୍ତରଖାନାର ମଧ୍ୟ ଡାକ୍ତର ଆସିବେ, ତାର ଭିତ୍ତିଭୂମି ସୁଦୃଢ଼ ହେବ। ବ୍ରହ୍ମପୁର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ବିଶ୍ୱସ୍ତରୀୟ ଡାକ୍ତରଖାନା କରାଯିବ। ଏ କଥା ଆମ ସରକାର ଆଜି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ବନ୍ଧୁଗଣ। ଆଉ ସେଥିପାଇଁ ଆଜି ଯୁବଶକ୍ତିକୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଆଗେଇ ଆସନ୍ତୁ।
ଇଏ ଗଞ୍ଜାମ ଜିଲ୍ଲାର 40 ଲକ୍ଷ ଲୋକ, ଆଉ ତା ଭିତରେ ଅଧା ହେଉଛନ୍ତି ଯୁବକରୁ ଅଧାରୁ ଅଧିକ ଆପଣମାନେ ଯୁବକ, ଯୁବ ନେତୃତ୍ୱ। ଆପଣଙ୍କର ପାଇଁ ଆଜି ନିଶ୍ଚିତ ଭାବରେ ଆମ ସରକାର ଆଜି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ମୋର ପ୍ରିୟ ଯୁବବନ୍ଧୁମାନେ, ଆଜି ଭାରତର ମହାନ ଜନନାୟକ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ପୁଣ୍ୟତିଥି। ତାଙ୍କର ଫଟୋଚିତ୍ରରେ ଆମେ ଏଠି ଶ୍ରଦ୍ଧାଞ୍ଜଳି ସୁମନ ଆଜି ଅର୍ପଣ କରିଛୁ। ସେ ଜଣେ ଦୂରଦ୍ରଷ୍ଟା ନେତା, ଦେଶଭକ୍ତ ଏବଂ ଅଖଣ୍ଡ ଭାରତର ସ୍ୱପ୍ନଦ୍ରଷ୍ଟା ଥିଲେ। ଆଜି ତାଙ୍କର ବିଚାରଧାରା, ତାଙ୍କର ନେତୃତ୍ୱ ଆଜି ଆମକୁ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ରାଷ୍ଟ୍ର ନିର୍ମାଣରେ ଆଜି ବହୁତ ବଡ଼ ଗୁରୁଦାୟିତ୍ୱ ଆଜି ନେଇପାରିଛି। ନିଶ୍ଚିତ ଭାବରେ ତାଙ୍କର ନୀତି ଆଦର୍ଶ ଆଜି ମଧ୍ୟ ଯୁବ ସମାଜକୁ ପ୍ରେରଣା ଦେଇ ଚାଲିଛି। ସେସବୁ ସମୟରେ ଦେଶର ଅଖଣ୍ଡତା ଓ ଏକତା ପାଇଁ ଲଢ଼ିଥିଲେ। ତାଙ୍କର ବଳିଦାନ ଆମକୁ ମନେ ପକାଇ ଯେ ଦେଶର ସମୃଦ୍ଧି ଓ ସୁରକ୍ଷା ଆମ ସମସ୍ତଙ୍କର ଗୁରୁଦାୟିତ୍ୱ। ଆଜିର ଯୁବ ସମାଜ ହେଉଛି ଆମ ରାଜ୍ୟ ଓଡ଼ିଶା ତଥା ଭାରତର ଭବିଷ୍ୟତ। ଆଜି ଦିନରେ ଆପଣମାନେ ସମସ୍ତେ ତାଙ୍କର ଆଦର୍ଶକୁ ଅନୁସରଣ କରି ଶିକ୍ଷା, ସଂସ୍କୃତି ଓ ସମାଜର ମାଧ୍ୟମରେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତିର ଯୋଗ ଦେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି। ବନ୍ଧୁଗଣ, ଆଜି ଯେତେବେଳେ ଆମେ 550 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ ଏବଂ ଆହୁରି ମଧ୍ୟ ଅନେକ ଯୁଗାନ୍ତରୀ କାର୍ଯ୍ୟକ୍ରମ ନେବା ପାଇଁ ଆମ ସରକାର ନିଷ୍ପତ୍ତି ନେଉଛନ୍ତି। ମା ତାରାତାରିଣୀ ମନ୍ଦିରର ତାକୁ କିଭଳି ଭାବରେ ଆହୁରି ସୌନ୍ଦର୍ଯ୍ୟକରଣ, ତାକୁ ପରିକ୍ରମାକୁ ତାହାର ବୃଦ୍ଧି କରାଯିବ, ସେଥିପାଇଁ ଆମ ସରକାର ମଧ୍ୟ ତାର DPR ପ୍ରସ୍ତୁତ କରୁଛନ୍ତି, ରିଭାଇଜ୍ କରୁଛନ୍ତି। ଏବଂ ସେଇଭଳି ଭାବରେ ଏ ଗଞ୍ଜାମ ଜିଲ୍ଲା ପରସଲାଠାରେ ମଧ୍ୟ ଶିଳ୍ପ ତାଲିମ ପ୍ରତିଷ୍ଠାନ ସ୍ଥାପନା ପାଇଁ ନିମନ୍ତେ ଆମର ଏକ ପଦକ୍ଷେପ ନେବାର କାର୍ଯ୍ୟକ୍ରମ ଥିଲା, ଯାହା ଏଠି ଉପେକ୍ଷିତ ହେଇ ଆସୁଥିଲା, ତାହା ହେଇପାରୁନଥିଲା। ବର୍ତ୍ତମାନ ଆମ ସରକାର ଆସିଲା ପରେ ତାର ସମାଧାନ କରିଛନ୍ତି। ପଲସରାଠାରେ ଶିଳ୍ପ ତାଲିମ ପ୍ରତିଷ୍ଠାନ ନିମନ୍ତେ ପଲସରା ତହସିଲ ଅନ୍ତର୍ଗତ ରାଜସ୍ୱ ଗ୍ରାମ ମାର୍ଦାଠାରେ ପ୍ରାୟ 5 ଏକର ଜାଗା ପରିମିତ ସରକାରୀ ଜମି ଚିହ୍ନଟ କରାଯାଇ ଆମ ସରକାରଙ୍କର ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗକୁ ହସ୍ତାନ୍ତର କରିବା ପାଇଁ ଏ ପ୍ରକ୍ରିୟା ଚାଲୁ ରହିଛି। ମୁଁ ଯେଉଁ କହୁଥିଲି, ଆମ ପିଲାମାନଙ୍କୁ ଦକ୍ଷ କରାଯିବ, ସ୍କିଲ୍ କରାଯିବ ଏବଂ ସେଥିପାଇଁ ଗୋଟିଏ ୱାର୍ଲଡ କ୍ଲାସ୍ ସ୍କିଲ୍ ସେଣ୍ଟର ମଧ୍ୟ ଏ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେବ। ଯୁବକମାନେ ଦକ୍ଷ ହେବେ, ନିଯୁକ୍ତି ପାଇବାର ସୁଯୋଗ ପାଇବେ। କବି ସୂର୍ଯ୍ୟ ବଳଦେବ ରଥ ଏ ଗଞ୍ଜାମ ଜିଲ୍ଲାର, ଆମ ଓଡ଼ିଶାର ଶ୍ରେଷ୍ଠ କବି। ନିଶ୍ଚିତ ଭାବରେ ତାଙ୍କର ଅନେକ କବିତା ଯେତେବେଳେ ଆମେ ସାହିତ୍ୟ ବହିରେ ପଦ୍ୟ ବିଭାଗରେ, ମୁଁ କହୁଥିଲି, ଆମର ସାଂସଦ ଆମର ବ୍ରହ୍ମପୁରର କହୁଥିଲେ, କ'ଣ ସେ ତାଙ୍କର ଗୀତ ଆମେ ଗାଉଥିଲେ ସପ୍ତମ ଶ୍ରେଣୀ, ପଞ୍ଚମ ଶ୍ରେଣୀରେ, ଧୀରେ ଘେନ କାନନରେ ଥିଲା ନା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। କେତେ ସୁନ୍ଦର, କେତେ ମଧୁର, ଆଜି ବି ମନେ ପଡ଼ୁଛି। 50 ବର୍ଷ ପୂର୍ବରେ ଆମେ ତାକୁ ପଢ଼ିଥାଇପାରୁ। ଆଉ ସିଏ ଏ ଜିଲ୍ଲାକୁ ରୁଦ୍ଧିମନ୍ତ କରିଛନ୍ତି, ଏ ଜିଲ୍ଲାର ଯଶକୁ କେତେ ମହାନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ମୁଁ ଆଜି ମନେ ପକାଉଛି, ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଆପଣମାନଙ୍କର ଉଜ୍ଜଳ ଏବଂ ଗୌରବମୟ ଭବିଷ୍ୟତ କାମନା କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏତେ ବର୍ଷା, ଏ ବର୍ଷା ପ୍ରତିକୂଳ ପାଗ ଆମର ଏ କାର୍ଯ୍ୟକ୍ରମକୁ ଅଟକେଇ ପାରିଲା ନାହିଁ। ମୋ ହେଲିକପ୍ଟର ଆସିଲା ନାହିଁ, ହେଲିକପ୍ଟର ଭୁବନେଶ୍ୱର ନୁହଁ, ରାଞ୍ଚିରୁ ଆସିପାରିଲା ନାହିଁ ଏବଂ ମୁଁ ତୁରନ୍ତ ବାଇ ରୋଡ଼ରେ ଆସିକିରି ଆପଣମାନଙ୍କର ସେ ଭଲ ପାଇବା କାରଣରୁ ଆସିକିରି ଏଠି ଯଥା ସମୟରେ ପହଞ୍ଚି ପାରିଲି। ଚାରିଆଡ଼େ ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ କିଛି ସମୟ ପାଇଁ ଏ ଆସ୍କାରେ ବର୍ଷା ଆମକୁ ଛାଡ଼ି ଦେଇଛି। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଭୁ ଇନ୍ଦ୍ରଦେବ ମଧ୍ୟ ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ଏ ସଭାକୁ ସଫଳ କରିଥିବାରୁ ମୁଁ ପ୍ରଭୁ ଇନ୍ଦ୍ରଦେବଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଆଜି ନିଶ୍ଚିତ ଭାବରେ ଯୁବକର ଯେଉଁ ସ୍ୱପ୍ନ ଅଛି ଆଉ ଯୁବ ନେତୃତ୍ୱ ଆଜି ଯେତେବେଳେ ସରକାର ହିସାବରେ ନେତୃତ୍ୱ ନେଉଛନ୍ତି, ଆଗାମୀ ଦିନରେ ଆପଣମାନଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତ ବର୍ଷରେ ଯେଉଁ ଶ୍ରେଷ୍ଠ ଶ୍ରେଷ୍ଠ ଅର୍ଥନୈତିକ ରାଜ୍ୟ ହିସାବରେ ଆମେ ଯେତେବେଳେ 2036ରେ 500 ବିଲିୟନ ଆମେରିକୀୟ ଡଲାର କରିବା ପାଇଁ ଯାଉଛନ୍ତି, ଯୁବ ନେତୃତ୍ୱର ସହଯୋଗରେ ହେବ। ଆମେ ଯେତେବେଳେ 2047ରେ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ କରିବା ପାଇଁ ଯେତେବେଳେ ଓଡ଼ିଶାକୁ ନେତୃତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ, ଗ୍ରୋଥ ଇଞ୍ଜିନ୍ ହିସାବରେ ଆମେ କାମ କରିବା, ସେତେବେଳେ ଯୁବ ନେତୃତ୍ୱ ହିଁ ଆମ ସାମ୍ନାରେ ଥିବ। ଆଉ ଆମେ 1.5 ଟ୍ରିଲିୟନ ଆମେରିକୀୟ ଡଲାର ହିସାବରେ ଆମେ ପ୍ରତିଷ୍ଠା କରିକିରି ଆମ ଓଡ଼ିଶାକୁ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ଓଡ଼ିଶା ସ୍ଥାନିତ ହଉ, ତାକୁ କରିବା ପାଇଁ, ସାକାର କରିବା ପାଇଁ ଭିଜନ ଡକୁମେଣ୍ଟ 2036 ଏବଂ 2047 ଯାହା ଆଜି ପ୍ରଧାନମନ୍ତ୍ରୀ ଗତ 20 ତାରିଖରେ ଉନ୍ମୋଚନ କରିଛନ୍ତି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ଆଉ ସେଥିପାଇଁ ମୁଁ ଆହ୍ୱାନ କରୁଛି ଆଉ ସମସ୍ତଙ୍କୁ ଆହ୍ୱାନ କରିକିରି କହୁଛି, ସମସ୍ତେ ଜୋରରେ ନାରା ଦେବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।